15,000 किलोमीटर हमारा घर से लेके वापस घर तक पहुंचने में थी। अभी 8,000 किलोमीटर तो हम चल चुका है और 7,000 किलोमीटर चलना है और 7 महीना और लगेगा। सब पूर्ण मिल के 15 मास में हम घर पहुंचे।
यहाँ से अभी निकल के कहाँ जाएंगे, कौन सा मंदिर जाएंगे?
अभी यहाँ से निकल के हम अपना ये भुवनेश्वर लिंगराज मंदिर जो आसपास में है मंदिर प्राचीन, वो सब दर्शन करके सूर्य मंदिर कोणार्क, फिर वहाँ से जगन्नाथपुरी, और फिर आगे मल्लिकार्जुन, श्रीरंगम, तिरुपति बालाजी, मदुराई मीनाक्षी मंदिर, कांचीपुरम, रामेश्वर, कन्याकुमारी, नागरकोइल नागराज मंदिर, केरला में पद्मनाभ मंदिर, श्रवण बेलगोड़ा, हम्पी, मैसूर होके कर।
और इतना दूर तक आप जाएंगे तो अब अभी जो पैदल चलते जो आया, रास्ते में कुछ तकलीफ आपको है कि कौन से, जैसे कि आप बोलते गुजरात में 15 दिन तक चलते जा रहे हैं, आपसे सामान लूट हो गया, मोबाइल चोरी हो गया।
कच्छ में भुज में हमारा पूरा हमको दिगंबर कर दिया था दिन में ही। दोपहर को क्या हुआ वो तो हमारा हमको खुद को मालूम नहीं है। हम खाली एक हमारा शर्ट ही पहने था, तो पाँव में चप्पल नहीं, झंडा नहीं, हमारा लगेज नहीं, कुछ भी नहीं था। फिर भी हमारी यात्रा हम छोड़ी दिए, क्योंकि ऊपर वाले की जो मर्जी रही है वो हम चलते रहते थे।
ବାବୁ ଭାଇ ଟ୍ୟାଙ୍କ, ଯିଏକି ଗୁଜୁରାଟରୁ ଭ୍ରମଣ କରି 8000 କିଲୋମିଟର ଆସିକି ଓଡ଼ିଶାରେ ପହଞ୍ଚିଛନ୍ତି କ୍ଷୀରଚୋରା ମନ୍ଦିରରେ, କେମିତି ଥିଲା ତାଙ୍କ ପଦଯାତ୍ରାର କହିଛନ୍ତି ଆଜି ସେ ଆମ ପାଖରେ। ଆସନ୍ତୁ ପଚାରିବା ଆଉ ଜଣେ ପାଖରେ, ଆମର ଓଡ଼ିଶାରେ ଜଣେ ଭାଇ ତାଙ୍କୁ ଆଣି ଏଠି ମନ୍ଦିର, କ୍ଷୀରଚୋରା ମନ୍ଦିରରେ ତାଙ୍କୁ ଦର୍ଶନ କରେଇଛନ୍ତି। କ'ଣ ରହିଛି, କେମିତି ତାଙ୍କୁ କୋଉଠି ପାଇଲେ? ଭାଇ, ଆପଣଙ୍କ ନାଁ?
ମୁଁ କାଲି ଆସୁଥିଲି ଦୀଘାରୁ ମୋର ଦୋକାନ ପାଇଁ ମାର୍କେଟିଂ କରି ଆସିଲା ବେଳେ ରୂପସା ଥାନା ପାଖାପାଖି ସମ୍ମୁଖରେ ଜଣେ ବନ୍ଧୁ କେହି ପଛରୁ କହିଲେ ଯେ ଗୋଟେ ବ୍ୟାଗ୍, ଛିଣ୍ଡା ବ୍ୟାଗ୍ ଅଛି ଆଉ ବ୍ୟାଗ୍ ସହିତ ଗୋଟେ ପଥର ଧରିଛନ୍ତି। ଆଉ ମୋତେ ସନ୍ଦେହ ହେଲା। ଆଉ 2 ଦିନ ଆଗରୁ ପେପର ପଢ଼ିଥିଲି ଯେ କେହି ଜଣେ ବ୍ୟକ୍ତି ଚାଲି ଚାଲି ଭାରତ ଭ୍ରମଣ କରୁଛନ୍ତି। ସଡନ୍ ମୁଁ ରହିଗଲି। ଆଉ ରହିଗଲି, ମୁଁ ପଚାରିଲି, ଭାଇ, ହଁ, आप कहाँ जा रहे हैं, कहाँ से आए हैं? ଆଉ ଏମିତି ଡିଟେଲ୍ କହିଲି। ମୋତେ କହିଲେ ମୁଁ ଗୁଜୁରାଟରୁ ବାହାରିଛି ଆଉ ମୁଁ ପୁରା ଭାରତବର୍ଷ ଦେଖିବି, ମୋର 15,000 କିଲୋମିଟର, 15 ମାସ ସଫର ଅଛି। ଆଉ ମୁଁ ସେସବୁ କଥା ହେଲା ପରେ ମୁଁ ଟିକେ ଭାବିଲି ତାଙ୍କୁ କ'ଣ କିଛି ଦେବି। ତେଣୁ ମୁଁ କ'ଣ କଲି ନା, ମୋ ପକେଟ ଦେଖିଲା ବେଳକୁ ପକେଟ ମୋତେ 20 ଟଙ୍କା ଥିଲା। ମାର୍କେଟିଂ ସାରି ତେଲ ପଇସା ମୋର ପଇସା ନଥିଲା। ମୋତେ ଖରାପ ଲାଗିଲା। ମୁଁ କହିଲି, ତାଙ୍କୁ ପଚାରିଲି, ଆପଣଙ୍କର କିଛି ଫୋନ୍ ପେ ନମ୍ବର ଅଛି, ଗୁଗୁଲ୍ ପେ? ନା, ମୋର କିଛି ନାହିଁ ସେମିତି। ତାପରେ ମୁଁ ତାକୁ କ'ଣ କଲି, ମୁଁ କହିଲି ଆପଣ ଆସନ୍ତୁ, ଆପଣଙ୍କୁ ସ୍ୱାଗତ କରୁଛି କ୍ଷୀରଚୋରା ଗୋପୀନାଥ ମନ୍ଦିର। ବହୁତ ପୁରାତନ 980 ବର୍ଷର ମନ୍ଦିର କ୍ଷୀରଚୋରା ଗୋପୀନାଥ ମନ୍ଦିର। ଆପଣ ଆସନ୍ତୁ, ଆପଣଙ୍କୁ ଆମେ ସେ ସମସ୍ତ ବ୍ୟବସ୍ଥା କରିଦେବା। ତାଙ୍କର ବ୍ୟାଗ୍ ନାହିଁ, ବ୍ୟାଗ୍ ଛିଣ୍ଡି ହେଇଛି, ସାର୍ଟ ପ୍ୟାଣ୍ଟ ବି ନାହିଁ, ଚପଲ ନାହିଁ, ଛତା ବି ନାହିଁ। ତେଣୁ ଆସନ୍ତା ଯଦି ସେ ଆଜି ରହୁଛନ୍ତି ଆମ ସହିତ, କାଲି ସକାଳେ ସେ ଟିକେ ଡେରି କରି ବାହାରି ଆମେ କାଲି ତାଙ୍କ ସବୁ ବ୍ୟବସ୍ଥା କରିବା ପାଇଁ ସିଦ୍ଧାନ୍ତ ନେଉଛୁ। ମୋର ବନ୍ଧୁମାନେ ଅଛନ୍ତି, ତାଙ୍କୁ ସାହାଯ୍ୟ କରିବାକୁ କହିଛନ୍ତି। ତ ସେ ଯେଉଁ ଆଜି ଯେଉଁ ପଦଯାତ୍ରା କରିଛନ୍ତି, ଦୀର୍ଘ 8 ମାସ ଧରି ପଦଯାତ୍ରା କରିଛନ୍ତି, ତାଙ୍କର ଏଇ ପଦଯାତ୍ରାକୁ ଆମେ ପ୍ରଭୁ ଗୋପୀନାଥବାସୀ ଆଉ ରେମୁଣା ଧାମ ବାଲେଶ୍ୱରବାସୀ ସମସ୍ତେ ସ୍ୱାଗତ କରୁଛୁ ଏବଂ ପ୍ରଭୁ ଗୋପୀନାଥଙ୍କୁ ପ୍ରାର୍ଥନା କରୁଛୁ ତାଙ୍କର ଚଲାପଥ କୁସୁମିତ ହଉ। ଆଉ ମୁଁ କହିବି ଆମ ଯୋଉ ଓଡ଼ିଶା ବର୍ଡର ପର୍ଯ୍ୟନ୍ତ ଯେଉଁମାନେ ବନ୍ଧୁ ଅଛନ୍ତି, ଏ ବାବୁ ଭାଇଙ୍କୁ ଯେଉଁମାନେ ବି ରାସ୍ତାରେ ଦେଖିବେ ତାଙ୍କୁ ନିହାତି କିଛି ସାହାଯ୍ୟ କରିବେ, ଟିକେ ରହିବାର ବ୍ୟବସ୍ଥା କରିବେ, ଖାଇବାର ବ୍ୟବସ୍ଥା କରିବେ। କାହିଁକିନା ଭାରତର କଳା ସଂସ୍କୃତି ଆସ୍ତେ ଆସ୍ତେ ବୁଡ଼ିବାକୁ ଯାଉଛି। ତେଣୁ ସେ ଭାରତର କଳା ସଂସ୍କୃତିକୁ ସେ ବଞ୍ଚିବା ପାଇଁ ତାଙ୍କର ଏକ ପଦକ୍ଷେପ ବୋଲି ଆମେମାନେ ଭାବୁଛୁ। ଆଉ ଆମେମାନେ ତାଙ୍କର ଏଇ ଯାତ୍ରାକୁ ସମସ୍ତେ ସରଳ ସୁନ୍ଦର କରିବା ଆବଶ୍ୟକତା ଅଛି।
ଭାରତର କଳା ସଂସ୍କୃତିକୁ ବଜାଇ ରଖିବା ପାଇଁ ବାବୁ ଭାଇ ଟ୍ୟାଙ୍କ ଯେଉଁଭଳି ପଦକ୍ଷେପ ନେଇଛନ୍ତି, ଆଜି ସାରା ଓଡ଼ିଶା, ସାରା ଭାରତରେ ଯେଉଁ ଲୋକ ଚର୍ଚ୍ଚିତ ତାଙ୍କୁ ଦେଖିବା ପାଇଁ ମିଳୁଛି।